କେମିତି ହେଇଛି କହ, କୁହ, କେମିତି ହେଇଛି କହ।
କୁହ, କୁହ, ଆଗରେ କୁହ।
ହଁ, ତୁ କହ ଆଗେ।
ଛୁଆମାନେ କୁହ।
ହଁ, କୋଉଟା ଭଲ ହେଇଛି?
ଏଇଟା ତ ମୁଁ ଖାଇଲି ଆଉ ସେଇଟା ମୁଁ ଖାଇ
ଚାଉଳ ବି ଭଲ ହେଇଛି। ବାଇଗଣ ଛଣା ଭଲ ହେଇଛି, ଖଟା ଭଲ ହେଇଛି। ଚୁଙ୍ଗୁଡ଼ିଟା ଖାଇନି, ଏଟା କଷାଟା ଖାଇନି, ନହେଲେ ସବୁ ଭଲ ହେଇଛି। ବଢିଆ ହେଇଛି ସବୁ।
ଯୋଉଦିନ ମନେ ପଡ଼ିବ କରିବା ଆଉ।
2 ଘଣ୍ଟାରେ ତ ହେଇଗଲା।
ହଁ, 12ଟାରୁ କରିବା, 2ଟା ବେଳକୁ ସରିଗଲା। ଯାହାରି ପକୋଡ଼ା ଖିଆ ହେଲା।
ପକୋଡ଼ାଟା ଟିକେ ଟାଇମ୍ ଲାଗିଲା।
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ନୂଆ ବର୍ଷ 2025, ସମସ୍ତଙ୍କୁ happy new year to all my YouTube family member। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି କାମନା କରୁଛି ଜଗନ୍ନାଥଙ୍କ ପାଖରେ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ନିଜ ନିଜ ଫ୍ୟାମିଲି ସହିତ ଖୁବ୍ ସାରା ଏନ୍ଜୟ କରନ୍ତୁ ଆଉ ମସ୍ତି କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ଆଜି ଆମେ କ'ଣ କରୁଛୁ, କ'ଣ ମଜାମସ୍ତି କରୁଛୁ, କ'ଣ ଆମେ କରୁଛୁ, ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ମୁଁ ଜଣାଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ, ଆଉ ତା ଆଗରୁ ମୁଁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଯଦି ପାରିବେ ସେୟାର କରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା।
ତ ଏଠି ଦେଖନ୍ତୁ, ଚିକେନକୁ ଭଲ ଭାବରେ ଧୋଇକି ସବୁ ମସଲା ଗୋଳା ହେଇଛି। ତାପରେ ଏଠି ଚିକେନ ପକୋଡ଼ା ଛଣା ହେଉଛି, ଦେଖିପାରୁଥିବେ ଆପଣମାନେ, ଟିକେ ବଡ଼ ବଡ଼ ସାଇଜ୍ର ହେଇଛି। ଆଉ ଏତିକି ଯାକ ସବୁ ଛଣା ହେବ। ଆଉ ଏଠି ଛୁଆମାନେ ଏଠି ବସିଛନ୍ତି।
ଏଇ ଦୁଇଟା ହାଇ କରିଦିଅ ନା ଟିକେ। କେହି କିଛି କହୁନ, ମୋବାଇଲ ଧରିକି ବସି ଯାଇଛନ୍ତି। ଆସ ଆସ, ହେଇଗଲା ଚିକେନ ପକୋଡ଼ା।
ଏଇଟା ଟିକେ କମେଇ ଦିଅନ୍ତୁ ତେଲଟା, ଦେଲେ ମୁଁ ପକେଇଦେବି ପିଆଜ। ପିଆଜଟା କାଟିକି ପକେଇଦେବେ, ଟିକେ କମେଇ ଦିଅନ୍ତୁ ତେଲ।
ହଁ।
ଗୋଟେ ଜାଗା କାଢ଼ିଦେବା।
ହଁ, ସେଠି ଅଛି ଏଟା।
ନାଇଁ, ଦିଟା ଚେୟାର ବସିଛନ୍ତି।
ରେ, ଗ୍ଲୋଭସ୍ ଗୋଟେ ତାର ମୁଁ ଧୋଇ ଦେଇଥିଲି, ବୁଝିଲ ନା? ଏଇଟା ସେ ଅଫିସକୁ ନିଏ।
ବଡ଼ ପୁଅ ଯାଉଛି ସେଠି ଡ୍ୟୁଟି?
ହୁଁ, ଯାଉଛି। ଆସନ୍ତୁ। Chilli chicken.
ଚୁବେଇଲେ ସେଇଟା ମଜା।
କେମିତି ଲାଗୁଛି କହ?
ଭଲ ଅଛି।
ଭଲ ଲାଗୁଛି।
ତାକୁ ଚିକେନ ଭଲ ଲାଗେ।
ଲକି ତ, ସେମାନେ ଦୁଇ ଜଣ ଯାଇକି ସେଠି ବସିଛନ୍ତି।
କମେଇ ଦଉଛି। ଆଉ ଟିକେ ରାଗ ହେଇଥାନ୍ତା ନା?
ରାଗ ହେଇଥାନ୍ତା। ଆଉ
ରାଗଟା କମିଛି।
ନ୍ୟୁ ଇୟର ପାର୍ଟି ଟିକେ ଆଉ କମ ସମରେ।
ହୁଁ, ଠିକ ହେଲା।
ହେଁ?
ଠିକ ହେଲା।
ଠିକ ହେଲା।
ହୁଁ।
ନୂଆ ବର୍ଷର ଆଉ କିଛି ନ ହେଇ ହେଇକି ଆଇଟମ୍ ଏତେ ହେଇଛି। କେମିତି ହେଇଛି କହ, କୁହ, କେମିତି ହେଇଛି କହ।
କୁହ, କୁହ, ଆଗରେ କୁହ।
ହଁ, ତୁ କହ ଆଗେ।
ଛୁଆମାନେ କୁହ।
ହଁ, ହେଁ, କୋଉଟା ଭଲ ହେଇଛି?
ଏଇଟା ତ ମୁଁ ଖାଇଲି ଆଉ ସେଇଟା ମୁଁ ଖାଇନି ଏତେ ପର୍ଯ୍ୟନ୍ତ।
ଖାଇନୁ?
ସେ ସବୁ କଷା ଖାଉଛି ସେ।
ଭାତଟା। କଷାଟା।
ତରକାରୀ ଖାଇନି।
ଆଉ ଦହି ସେପଟେ ଦିଆ ହେଇନି ଯେ?
ଦିଆ ହେଇଛି।
ତରକାରୀ ବଢିଆ ବଢିଆ ହେଇଛି ତରକାରୀ।
ଦହି ଦେଇନି କି? ଦହି ଦିଆ ହେଇନି କି?
ତରକାରୀଟା ଆଉ କିଛି ଭଲ ହେଇନି?
ଚାଉଳ ବି ଭଲ ହେଇଛି।
ହଁ।
ବାଇଗଣ ଛଣା ଭଲ ହେଇଛି, ଖଟା ଭଲ ହେଇଛି। ଚୁଙ୍ଗୁଡ଼ିଟା ଖାଇନି, ଏଟା କଷାଟା ଖାଇନି, ନହେଲେ ସବୁ ଭଲ ହେଇଛି। ନାଇଁ, ବଢିଆ ହେଇଛି ସବୁ।
ସବୁ ଠିକ ଅଛି, ସବୁ ଠିକ ଅଛି।
ଏକ ନମ୍ବର।
ଆଉ ତାହେଲେ ଏମିତି କରିବା ଦିନେ ଦିନେ, ଆଉ କ'ଣ? ହେଁ, ଯୋଉଦିନ ମନେ ପଡ଼ିବ କରିବା ଆଉ।
2 ଘଣ୍ଟାରେ ତ ହେଇଗଲା।
ହଁ, 12ଟାରୁ କରିବା, 2ଟା ବେଳକୁ ସରିଗଲା। ଯାହାରି ପକୋଡ଼ା ଖିଆ ହେଲା।
ପକୋଡ଼ାଟା ଟିକେ ଟାଇମ୍ ଲାଗିଲା।
ହଁ, ସେଇଟା ଟାଇମ୍ ଲାଗିଲା।
ନହେଲେ ଜଲ୍ଦି ହେଇଗଲା।
ମୁଁ ଟିକେ ପାଣି ପିଏ।
ପକୋଡ଼ା ଟିକେ ଟାଇମ୍ ଲାଗେ।
ନାଇଁ, ଟିକେ ପିସ୍ଟା ବଡ଼ ଥିଲା ବୋଲି ଟାଇମ୍ ଲାଗିଲା। ଟିକେ ଜଲ୍ଦି ହେଇଗଲା।
ଚୁଙ୍ଗୁଡ଼ି ପକୋଡ଼ା
ତ ଖିଆ ସରିଲା, ତାପରେ ଆମେ ଥମ୍ସଅପ୍ ଆଉ ଜଲଜିରା ଏବେ ପିଉଛୁ ହଜମ ହେବା ପାଇଁ। ବହୁତ ସାରା ଖାଇ ଦେଇଛୁ ଚିକେନ୍ ପକୋଡ଼ା, ଚିକେନ୍ କଷା। ତ ସମସ୍ତେ କହିଲେ ଆମେ ଏବେ ଜଲଜିରା ଆଉ ଥମ୍ସଅପ୍ ପିଇବୁ। ତ ଏଇଟା ଜଲଜିରା ଥମ୍ସଅପ୍ ପିଇକି ଆମେ ଏବେ ଯାଉଛୁ। ଏଇଠି ଆମ ଘର ପାଖରେ 2 କିଲୋମିଟର ହେବ, ସେଇଠି ଗୋଟେ ମେଳା ବସିଛି, ସ୍ଵଦେଶୀ ମେଳା। ତ ଚାଲନ୍ତୁ ଯିବା, ସ୍ୱଦେଶୀ ମେଳାରେ କ'ଣ ସବୁ ଆସିଛି ଦେଖେଇବି ମୁଁ ଏଇ ଭିଡ଼ିଓ ଦ୍ୱାରା। ଏଇଟା ଦେଖନ୍ତୁ, ଆମେ ଏଇ ରୋଡ଼ରେ, ଆମେ ରୋଡ଼ ଦେଇକି ଏବେ ଯାଉଛୁ। ସମସ୍ତେ ସମସ୍ତେ ଯାଉଛୁ ଗୋଟେ ଗାଡ଼ିରେ, କାରରେ ଯାଉଛୁ। ଆଉ ଦେଖନ୍ତୁ, ପଛରେ ତିନି ଜଣ ବସି, ସରି, ଚାରି ଜଣ ବସି।
ଆଉ ଗୋଟେ ତ ଦୁଇ ଜଣ। ଏଠି ଦେଖନ୍ତୁ, ସ୍ୱଦେଶୀ ମେଳା ଆସିକି ଆମେ ଏବେ ପହଞ୍ଚି ଯାଇଛୁ। 24ରୁ ସ୍ୱଦେଶୀ ମେଳା ବସିଛି। ଆଉ ଏଠି ଦେଖିପାରୁଥିବେ ଆପଣମାନେ ଲାଷ୍ଟ ଡେଟ୍ଟା। ଟାଇମ୍ ହେଲାଣି ଦିନ 4ଟା। ଶୀତ ଦିନରେ ଆସିବେ ନା, ଏମିତି ଟାଇମ୍ରେ ହିଁ ଆସିବେ ଆଉ ସନ୍ଧ୍ୟା ହେଲା ବେଳକୁ ଘରକୁ ପଳେଇ ଯିବେ, ଭଲ ଲାଗିବ। ଆଉ ଶୀତରେ ଆସିବା ପାଇଁ ଇଚ୍ଛା ବି ହୁଏନି। ତ ଦେଖନ୍ତୁ, ଏବେ ହେଲେ ବି ଟିକେ ଭିଡ଼ ହେଇଯାଇଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ସବୁ ଅଛି ଦେଖେଇବି ମୁଁ ଆପଣଙ୍କୁ ଭିଡ଼ିଓରେ।
आज 1 जनवरी है, आज लोगे तो 6500, साल का पहला दिन बम्पर डिस्काउंट, बम्पर और आप
ଆମେ ବସିକି ପିଠି ମସାଜ କରିଲୁ ଆଉ ଆସିକି ଏବେ ଭାରତ ମସଲା ପାଖରେ ଆସିକି ପହଞ୍ଚି ଯାଇଛୁ। ତ ଭାରତ ମସଲାଟା ଭଲ ଲାଗେ। ତ ଏଠି ସବୁ ରକମ ମସଲା ଗୁଣ୍ଡ ଅଛି, ଡାଲମା ମସଲା ଗୁଣ୍ଡ, ମଟନ୍ ମସଲା, ଚିକେନ୍ ମସଲା, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧଣିଆ ପାଉଡ଼ର, ସବୁ କିଛି, ଗୋଟା ଜିରା, ଗୋଟା ଫୁଟଣ, ଏମିତି ମେଥି, ସବୁ କିଛି ଅଛି। ତ ଆମେ ଏଇଠି ନେଉଛୁ ଭାରତ ମସଲାର ସବୁ କିଛି। ତ ଚାଲନ୍ତୁ ଦେଖିବା କେତେ କ'ଣରେ କ'ଣ ଗିଫ୍ଟ ଅଛି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ।
ଆମେ ତାହେଲେ କି ନେବା? ଆମର ତ ମିଟ୍ ହୁଏନି। ତ ଏଇଟା ମିଟ୍ ମସଲା ନେଇଛନ୍ତି।
ମୁଁ ଆଣିକି ନିଏ, ମୋର ବି ହୁଏନି।
ଆଉ କ'ଣରେ ପକାନ୍ତି?
ଅଲଗା ସବଜିରେ ପକାଏ।
ଚିକେନ ମସଲା କ'ଣ?
ଆଉ ଗରମ ମସଲା ଆଉ ରେଡ୍ ଚିଲି।
ଆମର ରେଡ୍ ଚିଲି ଦେବ। ହଁ, ଆମର ରେଡ୍ ଚିଲି ଏଇଟା ଆମର ଆଉ ଗୋଟେ ଦିଅ, ଡାଲମା ମସଲା।
ଗଛର ପତ୍ର ଫତ୍ର ବୁଣା କରିକି
ଆଉ ଗରମ ମସଲା ଦଉଛୁ।
କୋଉଠୁ ଆଣୁଛ ଏଗୁଡ଼ା? ନା, ଏତେ ଶସ୍ତା ଦେଇକିରି ଫେର ପ୍ଲାଷ୍ଟିକ ମଗ 250 ଟଙ୍କାରେ ଦେଇ ଦଉଛନ୍ତି। ଏ ମସଲା ଫସଲା ନା ଏଇଟା ସବୁ?
ଆଉ
ସେଟା କାଶ୍ମୀରୀ ମିର୍ଚ, ରେଡ୍ ଚିଲି ଯେଟା।
ଆଉ ଯୋଉଟା ରାଗ ହୁଏ।
ରାଗ ବାଲା।
ଏତିକି ସବୁ ନିଆ ହଉଛି
ହଁ, ଗରମ ଡାଲମା ଗୋଟେ, କାଶ୍ମୀର ଚିଲି ଗୋଟେ।
ମସଲାରେ।
1000 ଟଙ୍କାରେ ନେଲେ।
ଦୁଇଟା ଦିଆହେଲାନି।
ଦୁଇଟା ଦେଲେ।
ଏଇଟା ତମେ 900ର ଏବଭ ହେଲେ ଦୁଇଟା ଗ୍ଲାସ୍।
1000 ଦୁଇଟା ଗ୍ଲାସ୍।
ଓହୋ, 1000ରୁ ଏବଭ ହେଲେ ଦୁଇଟା ଗ୍ଲାସ୍। ଭଲ ଅଛି। ନା ରେ, ଏଇ ଗ୍ଲାସ୍ ଗୁଡ଼ା ଭଲ ଅଛି। ଆମରଟା ହିସାବ କରିଦିଅ କେତେ ହେଉଛି। ଆମର 1000 ହବ କି ନହେଲେ ଆଉ ଏଡ୍ କରିଦେବା।
ଅଟା ନେଇଯିବା।
ହଁ, ଅଟା ନେଇଯିବା।
ଗୋଟା ତିନିଟା।
କେଇଟା? ତିନିଟା।
ଆମର ରଖିଦେଇଗଲେ ହବନି କି? ଏଠି ଆମେ ଆସିଲା ବେଳେ ନେଇଯିବା।
ଜିରା।
ହଁ, ଆଉ କେତେ କୁହ?
ଜିରା ଗୋଟା। ଗୋଟାଇ ହେଙ୍ଗୁ ଗୋଟାଇ।
ହେଇଯିବ ବୋଧେ।
କାଶ୍ମୀର ଚିଲି ଗୋଟାଇ। ହେଙ୍ଗୁ ଥିଲୁ, କାଶ୍ମୀର ଚିଲି ଗୋଟେ, ଡାଲମା ମସଲା ଗୋଟେ।
ଆଉ କେତେଟା ହେଲେ ହବ କି?
ହେଇଗଲା, ତିନିଟାରେ ହେଇଯିବ ନା?
ତିନି।
ରାମ୍ପିକି ପଳାଅ ସବୁ।
ନା, ଆପଣଙ୍କର ହେଲା 1000, ଆମର ବି 1000 ହେଲେ ଦୁଇଟା ଗ୍ଲାସ୍ ମିଳିବ ନା?
ଏଇଠି ରଖିଦେବା।
କେତେ ହେଲା ହିସାବ କଲ?
ଭଲ ବାଲ୍ଟି ଗୋଟେ ମୋ।
କେତେ ହେଲା?
ଭଲ ବାଲ୍ଟି ଅଛି।
ଆରେ, ବାଲ୍ଟି ମଗ ତ ଠିକ୍ ଥିଲା, ଆଉ ନାହିଁ ତାଙ୍କର ବାଲ୍ଟି।
ଏ, ଆଉ ଗୋଟେ ଦେଇଦିଅ ଅଟା।
ଭାଇ, ହେଇଯିବ, 900 ଦେବନି?
ଦେଲେଣି, ଚାରି ପିସ୍ ଦେଇନ କି?
1000 ହେଲେ 900ରେ ହବ ଦୁଇଟା ଗ୍ଲାସ୍।
900ରେ ଦୁଇଟା ଗ୍ଲାସ୍ ନା?
900ରେ ଦୁଇଟା ଗ୍ଲାସ୍ ନା ଆଉ ହେଁ?
1000।
1080 ଟଙ୍କା ହେଲା ବା।
ହଁ, ଆମର ବି ସେ ଆଉ ଗୋଟେ ଅଟା ଦେଇ ଦଉନ।
996 ହେଇଗଲା, ଆମେ ଦେଇଦେବୁ ଆପଣଙ୍କୁ।
ହଁ, ଦେଇଦିଅ ତାହେଲେ।
ଦେଇଦିଅ ଗୋଟେ, ଦେଇଦିଅ।
କ'ଣ ହେଲା?
ଗାଡ଼ିଟା ଏକ୍ସଚେଞ୍ଜ କରିକି ପହଞ୍ଚଟା ବଦଳେଇକି ନେବେ।
ନେଇଯାଆନ୍ତୁ, ନେଇଯାଆନ୍ତୁ।
ବର୍ଷେ ହେଇନି ତାର, ଇଏ ସୁଝା ସରିନି।
ନା, ଆଉ ଗୋଟେ ନେଇଯାଆନ୍ତୁ।
ଖାଇବା ଜିନିଷ ଭୋକ ଲାଗିବ।
ଡ୍ରାଏ ଫ୍ରୁଟ୍ସ, ଏଇଟା ଖାଇବା ଜିନିଷ। ଏଇଟା କ'ଣ? ଏଗୁଡ଼ା କ'ଣ? ଏଇଗୁଡ଼ା।
ମୁଁ ଆଣିନଥିଲି ମଝିରେ।
ହେଁ?
ମଝିରେ ଆଣିନଥିଲି।
ହେଁ? ପ୍ରସାଦ ଅଳଙ୍କାର ଜୁଏଲର୍ସ। ଏଇଠି କ'ଣ ଦେଖୁଛନ୍ତି?
ପଛଟା 1200 ଥିଲା, 1200ଟା
1150।
ତାର 10% ଡିସକାଉଣ୍ଟ ଅଛି।
କୋଉଟା 1100?
ହଁ, ଏଇ ତାରଟା ଆପଣ 916।
1700 ଲେଖିବ।
ହଁ।
ଏଇଟା 1700 ନା ଅଛି? ହେଁ? ଏଇଟା କ'ଣ ଗ୍ୟାରେଣ୍ଟି ଲେଖିକି ଦେବେ କି?
ଏଇଟା ହେଉଛି 916 ଗୋଲ୍ଡ ତାରଟା।
ରଶ୍ମିକୁ 12 ଇଞ୍ଚ 13 କିଲୋ।
ଦୋକାନ ଗଲେ ମିଳିବ ନା? ଏଇଟା ଡୁପ୍ଲିକେଟ୍ ନା ଅରିଜିନାଲ କେଠି ଅଛି?
ମୁଁ ତ ଏଠୁ ଫୋନ୍ କଲି ମୁଁ।
କୋଉଠି?
ଏଇଟା ପ୍ରସାଦ ଆପଣ 5 ନମ୍ବରରୁ।
ପ୍ରସାଦ ଅଳଙ୍କାର, ପ୍ରସାଦ ଅଳଙ୍କାର, 5 ନମ୍ବର, ରାଉରକେଲା ମେନ୍ ବାହାର।
କ'ଣ ପ୍ରସାଦ ଜୁଏଲାର ତ?
ହଁ, ପ୍ରସାଦ। ଦେଖି, ପ୍ଲେଟ୍ ଦେବେ ଗୋଟେ।
ମୋତେ ଗୋଟେ ଏମିତି କିଣିବାର ମନ।
ମତେ ବି।
ୟା ସାଙ୍ଗରେ ଏଇଟା କିଣିବାର ଅଛି।
ମୋର ଏଟା ଦୋକାନରେ ଯାଇକି ନେଲେ ହବ, ନେବେ।
2 9 ଅଛି।
ଏ କେତେ ଟଙ୍କା ଲେଖା?
ସେ ମୋଟା ବଢ଼ିଆ ଲାଗିବ। ହେଲେ ପଇସା ତ ନା ପଡ଼ିଲେ ପରେ 500 ପଇସା ଜାନା।
कितना का ये?
500 में तीन।
500 में तीन।
चलो आ जाओ जी मैडम जी, 500 में तीन साड़ी लगा दिए, 500 में तीन।
हल्का इकडे दीजिए।
ए पापड़ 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 ले जान ले जान ले राजस्थानी पापड़ो।
ଏଟା 123 ଟଙ୍କା। କ'ଣ ଏଟା? ଷ୍ଟଲ୍ ଗୁଡ଼ା ସେଟା 100। ନା ନା, ଷ୍ଟଲ୍ର ଇଏ ଗୁଡ଼ା। ହଁ, ଏଟା ବେଡ଼ସିଟ୍ ଅଛି। ବେଡ଼ସିଟ୍ ଗୁଡ଼ା କେତେ କେଜାଣି? ହେଁ, ଏଇଠି ବି ଶାଢ଼ୀ ଅଛି। ए साड़ी कितना का है सब? साड़ी कितना का सब? साड़ी कितना का सब?
हाँ, 500 का तीन, लिख लीजिएगा 200 में। खाली 500 का तीन साड़ी, 500 का तीन साड़ी है। ये इधर है, इधर है।
ଭଲ ଲାଗୁନି। ମୁଁ ଦେଖୁଥିଲି ଯେ ନେବି ବୋଲି।
साड़ी वाला इधर है।
କପଡ଼ା ଗୁଡ଼ା ଭଲ ଲାଗୁନି। ବା ଏଇ ଗୋଟେ ଦିନ ଇଏରେ ପିନ୍ଧିବ ତାପରେ।
ଏଠି କ'ଣ କିଣିଲେଣି ଆସନ୍ତୁ।
କେଜି ନାହିଁ ଭାଙ୍ଗିବା। ଆଇସ୍କ୍ରିମ୍ ହେଇଯାଅ।
ବଢ଼ିଆ ଦେଖାଯାଉଛି। ବାଛ ଏଇଟା ଏଇଟା ଏଇଟା।
कितना?
120।
120 ना 100 रुपया? कितना ठो है?
छः ठो।
6 पीस।
और डजन वाला 10 ଟଙ୍କା ଲେଖା ନେଇଥିବ ନାକି?
10 ଟଙ୍କା ହେଲେ 6 60 ଟଙ୍କା ହେଲା ଯେ।
ଏଇଟା 20 ଟଙ୍କା।
ହେଁ?
और कम वाला?
सबसे कम यही है, बाकी सब महंगा वाला है, 250।
तो क्या କରୁଛ?
ନେବାନି କି?
20 ଟଙ୍କା ଲେଖା।
ସବୁ ସେମ୍ ହବ। ସେମାନେ ଆସୁଛନ୍ତି, ସେ ଆଶିଷ ମାନେ ପହଞ୍ଚିଯିବେ, 10 ମିନିଟ୍ ଅଛି ଆଉ। ଆସ।